ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହରି। ଆଜ୍ଞା, ଗୁରୁ ହେଉଛନ୍ତି ଜୀବଜଗତର ଦିଗ୍ଦର୍ଶନ କର୍ତ୍ତା। ଠାକୁର ଅଭିରାମ ପରମହଂସ ଚାଲିବା ସମୟରେ, ବସିବା ସମୟରେ ଅନେକ କିଛି ଦିଗ୍ଦର୍ଶନ ଭକ୍ତମାନଙ୍କୁ ଦିଅନ୍ତି। ଦିନେ ଠାକୁର କ'ଣ କରିଛନ୍ତି ନା, ସାଧୁ ଗହଣ ସାଙ୍ଗରେ ଅଛନ୍ତି, ଗୋଟେ ଜାଗାକୁ ଭ୍ରମଣରେ ଯାଉଛନ୍ତି। ନିରାଶିଆ ଖରା ହେଇଛି। ଗୋଟେ ଗଛ ଦେଖିଲେ, ସେ ଗଛ ମୂଳରେ ଟିକେ ବସିଲେ। ସବୁ ସାଧୁମାନେ ବସିଲେ। ମଳୟ ପବନ ବହୁଛି, ଖୁବ୍ ଆନନ୍ଦ ଲାଗିଲା ଏବଂ ନିଦ ଆସିଗଲା। କିଛି ସମୟ ବସିବା ପରେ ଠାକୁର ନିର୍ଦ୍ଦେଶ ଦେଲେ ଯେ ପଥକ୍ଳାନ୍ତତା ଟିକେ ଦୂର କଲ, ଏବେ ଉଠ ଯିବା। ସବୁ ସାଧୁମାନେ ଉଠିଲେ, ଚାଲିଲେ। କିନ୍ତୁ ଠାକୁର କ'ଣ କରିଛନ୍ତି ନା, ସେ ଗଛକୁ କୁଣ୍ଢେଇକି ଥୋଇଲେ। ସାଧୁମାନେ କିଛି ଅଳ୍ପ ବାଟ ଯାଇକିରି ଯେତେବେଳେ ପଛକୁ ଦେଖନ୍ତି ତ ଠାକୁର ଗଛକୁ କୁଣ୍ଢେଇଛନ୍ତି। ସାଧୁମାନେ ଡାକିଲେ, କହିଲେ, ଠାକୁରେ, ଆପଣ ସେ ଗଛକୁ କ'ଣ କୁଣ୍ଢେଇଛନ୍ତି? ଠାକୁର ସେଠି କହିଲେ, ଆରେ କ'ଣ କରିବି, ଏ ଗଛଟା ମୋତେ ଛାଡ଼ୁନାହିଁ। ବାବାଜୀ ମାନେ କହିଲେ, ଆପଣ ଗଛକୁ କୁଣ୍ଢେଇଛନ୍ତି, ଆପଣଙ୍କୁ କହୁଛନ୍ତି ଯେ ଗଛ ଆପଣଙ୍କୁ ଧରିଛି ବୋଲି। ଠାକୁର କ'ଣ କଲେ, ସେ ଗଛ ଟିକେ ଛାଡ଼ିଦେଇ ସେଠୁ ଚାଲିଲେ। କହିଲେ, ଆର କାରଣ କିଛି ଜାଣିଛ? ଆ କାରଣ ବୁଝିବା ପାଇଁ ଚେଷ୍ଟା କର। ଗଛ ଶୀତଳ ଛାଇ ଯିଏ ସୁଖ ଦେଉଥିଲା ତମମାନଙ୍କର, ସେଠୁ ଛାଡ଼ି ଆସିବା ପାଇଁ ଇଚ୍ଛା ହେଉଥିଲା କି? ସାଧୁମାନେ କହିଲେ, ନା, ପ୍ରକୃତରେ ଭାରି ଆରାମ ଦେଉଥିଲା ଏବଂ ନିଦ ଆସୁଥିଲା, ସେଠୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ଠାକୁର କହିଲେ, ଦେଖ, ଇଏ ମାୟା ସଂସାର ହେଉଛି ସେଇଆ। ଇଏ ମାୟା ସଂସାରକୁ ତମେ ଜାବୁଡ଼ି ଧରିଛ, କିନ୍ତୁ ସେ ଯେଉଁ ଭୌତିକ ସୁଖ, ସେ ସୁଖରେ କିଛି ମୂଲ ନାହିଁ। ସେଥିପାଇଁ ତମେ ଏ ଭୌତିକ ସୁଖକୁ ଛାଡ଼ି, କ୍ଷଣିକ ମାତ୍ର ସୁଖ ଛାଡ଼ି ସବୁବେଳେ ପ୍ରଭୁଙ୍କ ପାଦରେ ଶରଣାପନ୍ନ ହୁଅ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ କୁମାର ହରି ବୋଲ।